ମା ଧାଡ଼ିରେ ଲାଗିଛି ଆଉ କୁନି ଛୁଆକୁ ପାଖ ଦୋକାନ ପିଣ୍ଡାରେ ଶୁଆଇ ଦେଇଛି। ଏଭଳି ଗୋଟିଏ କରୁଣ ଦୃଶ୍ୟ ଭୋଗରାଇ ଉପ ଡାକଘର ସାମ୍ନାରୁ ଆସିଛି। ଆଧାର ସଂଶୋଧନ ପାଇଁ ଉପ ଡାକଘର ଆଗରେ ଲୋକଙ୍କ ଲମ୍ବା ଧାଡ଼ି ଲମିଛି। କାଲି ସକାଳେ ଉପ ଡାକଘର ଖୋଲିଲେ ଆଧାର ସଂଶୋଧନ ହେବ। ତେଣୁ ମା ରାତିରୁ ଧାଡ଼ିରେ ଲାଗିଛି। ରାତି ସାରା ଧାଡ଼ିରେ ରହିବାକୁ ପଡ଼ିବ। ତେଣୁ କୁନି ପିଲାକୁ ଘରେ ମଧ୍ୟ ଛାଡ଼ି ପାରୁନି, ସାଙ୍ଗରେ ଆଣିଛି ଆଉ ନିଦ ହେବାରୁ ପିଲାକୁ ଦୋକାନ ବାରଣ୍ଡାରେ ଶୁଆଇ ଦେଇଛି। ସୁଭଦ୍ରା ଆବେଦନ ପାଇଁ ଲୋକ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି।
ରାତି ଯାକ ଏମିତି ରହିବେ? ଘର କୋଉଠି ଆପଣଙ୍କର?
କାଗଜପତ୍ର ଠିକ୍ ନଥିଲେ ଯୋଗ୍ୟ ତାଲିକାରୁ ବାଦ୍ ପଡ଼ିବାର ବି ଆଶଙ୍କା ରହିଛି। ଅନ୍ୟପଟେ ଆସନ୍ତା 17 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ଆସିବ। ତେଣୁ ଲୋକମାନେ ବ୍ୟସ୍ତ ହୋଇକି ଆଧାର ସଂଶୋଧନ ପାଇଁ ଧାଡ଼ିରେ ଲାଗିଛନ୍ତି।
ଆଧାର କାର୍ଡ କରିବା ପାଇଁ ଆସିଛି।
କିଏ କିଏ ଆସୁଛନ୍ତି ସବୁ?
ମୋ ଝିଅ, ମୁଁ, ମୋ ସ୍ୱାମୀ।
ଝିଅ କୋଉଠି?
ଝିଅ ଶୋଇଛନ୍ତି।
ଏମିତି କଣ ଖୋଲା ମେଲାରେ ଝିଅ ଶୋଇବ?
ହଁ, ଆମର ମଶା ଖାଉ ଯାହା କରୁ, ରାତିରେ ଆଜି ଇଏ କାଲି କରିକି ଯିବା।
ଏ କଣ ଏଠି କଣ ମାନେ ଦିନରେ କଣ ଆସିଲେ ହଉନି କି?
ନା, ହଉନାହିଁ। ରାତିରେ ସେଇଟାର ଲାଇନ୍ ଲାଗିକି ଅଛି।
ରାତିରେ ଲାଇନ୍ ଏମିତି ତ?
ହଁ।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ମାଙ୍କ ପ୍ରତିକ୍ରିୟା। ଏନେ ଅଧିକ ଆଲୋଚନା କରିବା, ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଦୁଇଟି ଚିତ୍ର, ଗୋଟିଏ ପଟେ ଆମେ ଦେଖୁଛୁ ଯେ କେମିତି ତହସିଲଦାର ଆସିକି, ଭୋଗରାଇ ତହସିଲଦାର ଆସିକି ଲୋକଙ୍କୁ ବୁଝାସୁଝା କଲେ ଯେ ଏମିତି ଭିଡ଼ ନ ଜମାଇବା ପାଇଁ, କିନ୍ତୁ ଆଉ ଗୋଟିଏ ପଟେ ଗୋଟେ ଯେଉଁ ଚିତ୍ର ଆସିଛି ଯେ କେମିତି ପିଲାଟିକୁ ନିଦ ଲାଗିବାରୁ ମା ଦୋକାନ ପିଣ୍ଡାରେ ଶୁଆଇ ଦେଇକି ରାତି ଅନିଦ୍ରା ହେଇ ଧାଡ଼ିରେ ବସିଛି। ତ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଏଇ ଆଧାର ଲିଙ୍କ ବା ଆଧାର ସଂଶୋଧନକୁ ନେଇକି ବର୍ତ୍ତମାନ ସମୟରେ ଏଇ ଯେଉଁ ଭିଡ଼ ଏଠି ଜମିଛି। ସୁଶାନ୍ତ, ତେବେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଲୋକମାନେ ଧାଡ଼ି ବାନ୍ଧିକି ବସିଛନ୍ତି, ମହିଳାମାନେ କେମିତି ରାତି ଅନିଦ୍ରା ହେଇକି ଧାଡ଼ି ବାନ୍ଧିକି ବସିଛନ୍ତି ଯେ ସକାଳୁ ସକାଳୁ ଯେତେବେଳେ ଉପ ଡାକଘର ଖୋଲିବ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଆଧାର ଲିଙ୍କ ପାଇଁ ସେମାନେ ତାଙ୍କ କାମ ଆରମ୍ଭ କରିପାରିବେ, ଜଲ୍ଦି ଜଲ୍ଦି ଆବେଦନ କେମିତି କରିପାରିବେ। ତ ଆଉ ଗୋଟିଏ ପଟେ ରହିଛି ତହସିଲଦାର ଆସିକି, ଭୋଗରାଇ ତହସିଲଦାର ଲୋକଙ୍କୁ ବୁଝାସୁଝା କରୁଛନ୍ତି ଯେ ଏତେ ବ୍ୟସ୍ତ ହେବାର ନାହିଁ, ସମୟ ଅଛି ହାତରେ। କିନ୍ତୁ ଯେତେବେଳେ କି ଆଧାର ସହିତ ଫୋନ୍ ନମ୍ବର ଲିଙ୍କ କଥା ଆସୁଛି, ସେତେବେଳେ ଲୋକମାନଙ୍କ ଭିତରେ ବିଭିନ୍ନ ସ୍ଥାନରୁ ଆମେ ଏଇ ଚିତ୍ର ଆପଣଙ୍କୁ ଦେଖାଉଛୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଏମିତି ଚିତ୍ର ଆସୁଛି ଯେଉଁଠିକି ଆଧାର କେନ୍ଦ୍ର ହେଉ ବା ଡାକଘର ହେଉ ତା ସାମ୍ନାରେ ଏମିତି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ରାତି ଅଧରୁ ଲାଇନ୍ ଲାଗୁଛି, କୋଉଠି କିଏ ଚପଲ ଥୋଇ ଦେଉଛି, ବ୍ୟାଗ୍ ଥୋଇ ଦେଇକି ମଧ୍ୟ ଧାଡ଼ିରେ ତା ପାଇଁ ଜାଗା ରଖୁଛି। ତ ଏମିତି ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ଯେତେବେଳେ କି ଯେଉଁ ଚିତ୍ର ଦେଖିବାକୁ ମିଳିଛି, ଗୋଟିଏ କରୁଣ ଦୃଶ୍ୟ ଭୋଗରାଇ ଉପଡାକଘର ସାମ୍ନାରୁ ହିଁ ଆସିଛି ଯେ ଜଣେ ମା କେମିତି ପିଲାକୁ ନିଦ ଲାଗିବାରୁ ତାକୁ ଦୋକାନ ବାରଣ୍ଡାରେ ଶୁଆଇ ଦେଇଛି। ଅଧିକ ଆଲୋଚନା କରିବା, ସୁଶାନ୍ତ ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଦୁଇଟି ଚିତ୍ର, ଗୋଟିଏ ପଟେ ଭୋଗରାଇ ତହସିଲଦାର ଆସି ଲୋକଙ୍କୁ ବୁଝାଉଛନ୍ତି ଯେ ବ୍ୟସ୍ତ ହେଇକି ଏମିତି ଧାଡ଼ି ନ ବାନ୍ଧନ୍ତୁ ରାତି ଅନିଦ୍ରା ହେଇକି, ଆଉ ଗୋଟିଏ ପଟେ ଆମେ ଦେଖୁଛୁ ରାତି ଅନିଦ୍ରା ହେଇ ଲୋକ ଧାଡ଼ି ବାନ୍ଧୁଛନ୍ତି, କିନ୍ତୁ ଗୋଟେ କରୁଣ ଦୃଶ୍ୟ ଆସିଛି ଯେ ମାଟିଏ ପିଲାକୁ ଧରିକି ଆସିଛି, ପିଲାକୁ ନିଦ ଲାଗିବାରୁ ଦୋକାନ ପିଣ୍ଡାରେ ଶୁଆଇ ଦେଇକି ମା ଧାଡ଼ିରେ ବସିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଘଟଣା ସମ୍ବେଦନଶୀଳ କହିପାରିବା, କାହିଁକି ନା ଭୋଗରାଇ ଭଳି ଏକ ବଡ ବ୍ଲକ ଯୋଉଠି 50ଟା ପଞ୍ଚାୟତ ରହିଛି ଏବଂ ତା ଭିତରେ ମାତ୍ର 33ଟି ଜନସେବା କେନ୍ଦ୍ରରେ ହିଁ ଆଧାର ସଂଶୋଧନ କରାଯାଇପାରିବ। ଏହା ସହିତ 2ଟି ମାତ୍ର ଉପ ଡାକଘର କରାଯାଉଛି ଏବଂ ଯୋଉ 33ଟି ଯୋଉ ରହିଛି ଜନସେବା କେନ୍ଦ୍ର ତା ମଧ୍ୟରୁ କିଛି ମଧ୍ୟ ଯାହା କାର୍ଯ୍ୟକ୍ଷମ ହେଇପାରୁନାହିଁ ଏବଂ ଯୋଉ କିଛିଟା ହଉଛି ସେଥିରେ ଅଧିକ ଟଙ୍କା ନେଉଛନ୍ତି, ଯୋଉଥିପାଇଁ କିନା ଲୋକେ ବାଧ୍ୟ ହେଇ ଯୋଉ ଡାକଘର ରହିଛି ଡାକଘରେ କରୁଛନ୍ତି। ଅର୍ଥାତ୍ ଡାକଘରେ ମାତ୍ର 50 ଟଙ୍କାରେ ଫୋନ ନମ୍ବର ଲିଙ୍କ କରାଯାଉଛି ଏବଂ 100 ଟଙ୍କା ପାଖାପାଖିରେ ବାୟୋମେଟ୍ରିକ କରାଯାଉଛି। ଏବଂ ସେଇଟା ଯଦି ଦେଖିବା ଯେ ବାହାର ଯୋଉ ରହିଛି ଜନସେବା କେନ୍ଦ୍ର ପାଖାପାଖି ଯୋଉ ଆମେ ଦେଖିଛୁ ଯେ ଯୋଉ ଫୋନ ନମ୍ବର ଲିଙ୍କେଜ କରିବା ପାଇଁ 100 ଟଙ୍କାରେ ଉର୍ଦ୍ଧ୍ୱ ନେଉଛନ୍ତି ଏବଂ ବାୟୋମେଟ୍ରିକ ପାଇଁ 200 ଟଙ୍କାରେ ଉର୍ଦ୍ଧ୍ୱ ନେଉଛନ୍ତି। ସେଥିପାଇଁ କିନା ବାରମ୍ବାର ଯଦି କହିପାରିବା ଯେ ଲୋକେ ଲମ୍ବା ଲାଇନ ଦଉଛନ୍ତି ଆସିକି ପୋଷ୍ଟ ଅଫିସ ସାମ୍ନାରେ, କାହିଁକିନା ଏଠି ସ୍ୱଳ୍ପ ସମୟରେ ମଧ୍ୟ ହେଇପାରୁଛି ଏବଂ ଯାହାକି ଯଦି ଦେଖିବା ଟଙ୍କା କମ ରାତିରୁ ଲାଇନ ଦଉଛନ୍ତି।
ତ ନିହାତି ଭାବରେ ଗୋଟେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି, ସମସ୍ତେ ମାନେ ବିକଳ ହେଇକି ଧାଡ଼ିରେ ଠିଆ ହେଉଛନ୍ତି, ରାତି ଅନିଦ୍ରା ହେଉଛନ୍ତି ସକାଳୁ ସକାଳୁ, ଯେମିତିକି ଉପଡାକଘର ଖୋଲିଲା ମାନେ ତାଙ୍କ କାମ କେମିତି ଆଗ ହେବ। ତ ରାତି ଯେତିକି ବଢୁଛି ଭିଡ଼ ବି ସେତିକି ବଢୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।